ମା ମୃତ୍ୟୁ ପରେ ଭାଇ ଭଉଣୀଙ୍କ ସମ୍ପତ୍ତି କଳି। ସମ୍ପତ୍ତି ପାଇଁ ଭଉଣୀମାନେ ଭାଇ ନାମରେ ଆଣିଲେ ହତ୍ୟା ଅଭିଯୋଗ। ମା ବଞ୍ଚିଥିବା ବେଳେ ପୁଅ ମା ଉପରେ ଦାଉ ସାଧିଲା। ମା ମଲା ପରେ ଭଉଣୀମାନେ ଭାଇଠୁ ଭାଗ ଖୋଜିଲେ। ଗଣମାଧ୍ୟମ ଆଗରେ ବଡ଼ ଭଉଣୀ କହିଲେ, ମା ପାଇଁ ଆମେ ଖର୍ଚ୍ଚ କରିଥିବା ଟଙ୍କା ଓ ପୈତୃକ ସମ୍ପତ୍ତିର ଭାଗ ଦିଅ। ଘଟଣାଟି ଏଭଳି କି ମା ରସି ଲଗାଇ ଆତ୍ମହତ୍ୟା କଲେ। ରସି ଲଗାଇବା ପରେ ମାର ମୃତ୍ୟୁକୁ ନେଇ ଝିଅମାନଙ୍କ ମନରେ ସନ୍ଦେହ ଉପୁଜିଲା। ସେମାନେ ଭାଇ ଓ ଭାଉଜଙ୍କ ନାମରେ ଆଣିଲେ ହତ୍ୟା ଅଭିଯୋଗ। ଡେରାବିଶ ଥାନା ଅନ୍ତର୍ଗତ ଓଉଖଣ୍ଡ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। କିଛି ମାସ ତଳେ ଓଉଖଣ୍ଡ ଗ୍ରାମର 87 ବର୍ଷୀୟା ବୃଦ୍ଧା ତାରିଣୀ ବେଦାନ୍ତ ନିଜ ପୁଅ ବୋହୂଙ୍କ ଅତ୍ୟାଚାର ସହି ନପାରି ଥାନାରେ ଅଭିଯୋଗ କରିବା ସହ ନ୍ୟାୟ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ଏହାପରେ ଭଦ୍ରଲୋକଙ୍କ ଜରିଆରେ ମା ପୁଅଙ୍କ ତିକ୍ତତାର ସମାଧାନ ହୋଇଥିଲା ଓ ପୁଅ ରବୀନ୍ଦ୍ର ବେଦାନ୍ତ ମା ତାରିଣୀଙ୍କୁ ନିଜ ଘରକୁ ନେଇ ତାଙ୍କ ଭରଣ ପୋଷଣ କରିଥିଲେ। କିନ୍ତୁ ଗତକାଲି ରାତିରେ ପୁଅ ରବୀନ୍ଦ୍ର ଓ ବୋହୂ ପ୍ରବୀଣା ବେଦାନ୍ତଙ୍କ ସହ ତାରିଣୀଙ୍କ ପାରିବାରିକ ତିକ୍ତତା ପୁଣି ଆରମ୍ଭ ହେଲା। ଏନେଇ ତାରିଣୀ ସ୍ଥାନୀୟ ୱାର୍ଡ ମେମ୍ବରକୁ ଜଣାଇଥିଲେ। କିଛି ସମୟ ପରେ ତାରିଣୀ ରସି ଲଗାଇ ଆତ୍ମହତ୍ୟା କରିଥିବା ପ୍ରଘଟ ହେଲା। ପୁଅ ରବୀନ୍ଦ୍ର ଜିଉ ଭଉଣୀମାନଙ୍କୁ ନ ଜଣାଇ ମାର ଶବ ସତ୍କାର କରିଦେଲେ। ସେପଟେ ଘଟଣା ସମ୍ପର୍କିତ ତାରିଣୀଙ୍କ ଦୁଇ ଝିଅ ରେବତୀ ଜେନା, ବିମଳା ମହାନ୍ତି, ଭାଇ ରବୀନ୍ଦ୍ର ବେଦାନ୍ତ ଓ ଭାଉଜ ପ୍ରବୀଣା ବେଦାନ୍ତଙ୍କ ନାମରେ ହତ୍ୟା ଅଭିଯୋଗ କରି ଡେରାବିଶ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଡେରାବିଶ ଥାନା ଏନେଇ ମାମଲା ରୁଜୁ କରି ପୁଅ ରବୀନ୍ଦ୍ରଙ୍କୁ ଅଟକ ରଖିଛି। କିନ୍ତୁ ସମ୍ପତ୍ତି ମିଳିଲେ ଭାଇ ନାମରେ ଦେଇଥିବା କେସ୍ ଉଠାଇଦେବୁ ବୋଲି କହିଲେ ବଡ଼ ଭଉଣୀ ବିମଳା। ତେଣୁ ମାର ମୃତ୍ୟୁକୁ ନେଇ ଭାଇ ଭଉଣୀଙ୍କ ସମ୍ପତ୍ତି ଲୋଭରେ କୁମ୍ଭୀର କାନ୍ଦଣା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ପାଟକୁରାରୁ ସୁଭଦ୍ରା ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଖଣ୍ଡିଆବନ୍ଦି।
ମାଙ୍କ ନାଁ କ'ଣ?
ତାରିଣୀ ବେଦାନ୍ତ।
ଆପଣଙ୍କ ନାଁ କ'ଣ?
ରେବତୀ ଜେନା।
କ'ଣ ହେଲା, କ'ଣ ଅଭିଯୋଗ କହିଲେ, କ'ଣ ପାଇଁ ଆସିଛନ୍ତି ଥାନାକୁ ଆଜି?
ମାଆକୁ ଆମେ 20 ବର୍ଷ କାଳ ରଖିଥିଲୁ ଥାନାରେ। 5 ଥର 3 ଥର ଫଇସଲା କରି ଛାଡ଼ିଲୁ, ଥାନାବାଲା କିଛି ବୁଝିଲେନି। ସେଠୁ ତାପରେ କଲେକ୍ଟର ଅଫିସକି ଯାଇଥିଲୁ। କଲେକ୍ଟର ଅଫିସରେ ମାଆକୁ ବସେଇଥିଲୁ। କଲେକ୍ଟର ଅଫିସରେ ସେଠୁ ସେଠି ଇଏ କରିକି କଲେକ୍ଟର ଅଫିସରେ ସେଠୁ ସେ ଥାନାକୁ ଇଏ କଲେ। ସେଠୁ ଥାନାବାଲା ଫଇସଲା କରି ଆମକୁ ଛାଡ଼ିଲେ, ମାଆକୁ ସେ ନେଇକି ଛାଡ଼ିଲେ। କହିଲେ ଝିଅମାନଙ୍କୁ ଖୋଜିବୁ ଆଉ ମାଆକୁ ଭଲରେ ରଖିବୁ। ସେ ମାଆକୁ ଆମେ 20 ବର୍ଷ କାଳ ରଖିଥିଲୁ। ସେ ମାଆକୁ ଖାଇବାକୁ ନ ଦେଇକି କାଲି 26 ତାରିଖରେ, ସୋମବାର 26 ତାରିଖ ସକାଳୁ ତାକୁ 2ଟା ପଖାଳ ଭାତ, ଚେଙ୍ଗ ବାଗିଆ ଚାଇଁ ପଖାଳ ଭାତ 2ଟା ଦେଇଛନ୍ତି, ତା ଦେହରେ ନଗେଇଖିଆ ନାହିଁ। ସିଏ ତାଙ୍କ ଘର ଆଗରେ ୱାର୍ଡ଼ ମେମ୍ବର ଜଣେ ତାକୁ ନେଇକି ଦେଖେଇଛି। ସେ ୱାର୍ଡ଼ ମେମ୍ବର ସେଇଠୁ କହିଲା, ମା ଆଉ ସିଏ ତ ବାରମ୍ବାର ଏମିତି କରୁଛି, ଆଉ ମୁଁ ଆଉ କ'ଣ କହିବି, ଆଉ ସେଇଆକୁ ଖାଇକି ଯେମିତି ହେଲେ ତୁ ଆଡ଼ଜଷ୍ଟ କରିକି ରହ। ସେଇଠୁ ସିଏ ତା 10 ମିନିଟ୍ ବାଦେ ତା ବଡ଼ ଭାଇ କହୁଛି, ମୁଁ 10ଟା ହଳା ବାଡ଼େଇନି, ଦେଖିଲା ବେଳକୁ ବୁଢ଼ୀକି ଘୋଡ଼େଇ ଘାଡ଼େଇ ଦେଇଛନ୍ତି, ମାରିକିରି ଘୋଡ଼େଇ ଘାଡ଼େଇ ଦେଇଛନ୍ତି।
କେମିତି ଜାଣିଲେ ମାରିଛନ୍ତି ବୋଲି?
ମାରିକି ବା ଘୋଡ଼େଇ ଘାଡ଼େଇ ଦେଇଛନ୍ତି। ହଁ।
କେମିତି ଜାଣିଛନ୍ତି ମାରିଲେ ବୋଲି?
ସେ ଏଇ ଯୋଉ ପାଟି ମୁଣ୍ଡ ଜୋରସୋର ହେଇଛି, ପାଟି ମୁଣ୍ଡ ଜୋରସୋର ହେଇଛି, ପିଲା ଛୁଆ ସବୁ ଗଦା ହେଇଛନ୍ତି। ନାଇଁ, ସେ ୱାର୍ଡ଼ ମେମ୍ବର କହିଲା ତମେ ଗାଁକୁ ଚାଲିଯାଅ, ଗାଁରେ ସବୁ ଦେଖିବ କ'ଣ ଖବର ସେ କହିବେ। ଆଉ ମୁଁ ଯେତିକି ଦେଖିଛି, ଆଉ ମା ଏ 10-15 ମିନିଟ୍ ରେ ମୋତେ ଦେଖାଉଥିଲା ପଖାଳ ଭାତ, ତାକୁ ମାଡ଼ିକି ଘୋଡ଼େଇ ଦେଇଛନ୍ତି, ହେଲେ କାହାକୁ ଦେଖେଇ ଦେଉନାହାନ୍ତି।
ଅଭିଯୋଗ କ'ଣ ଥାନାରେ କରିଛନ୍ତି?
ଆମେ ସେଇଠୁ ଥାନାରେ ଆସିକି ଗୋଟେ ଏଫଆଇଆର୍ ଲେଖିଦେଲୁ।
କାହା କାହା ନାଁରେ?
ଭାଇ ଆଉ ଭାଉଜ, ଆଉ ସେ ବଡ଼ ଜୋଇଁ ବି ତା ଦେହରେ ଅଛି। ବଡ଼ ଜୋଇଁ ବହୁତ ଇଏ, ସେ କହିବ ଆମେ ବଡ଼ ଜୋଇଁ ଭେଣେଇ ହିସାବରେ ଆମେ କହିଲୁ ମାଆକୁ ଆଉ ମାରୁଛି, ଆଉ ମା ଆସିକି ଆମ ଘରେ ରହିଛି, ତମେ ଗୋଟେ ବଡ଼ ଜୋଇଁ ବୁଝାବୁଝି କରୁନା। ନା, ତା ମା ଯଦି ତାକୁ ବାଡ଼େଇ ବାଡ଼େଇ ମାରିଦିଏ, ଆମର ସେଥିରେ କ'ଣ ଅଛି? ସିଏ ସେମିତିଆ ପୁଅ ଜନ୍ମ କରିଛି।
କ'ଣ ନ୍ୟାୟ ଚାହୁଁଛନ୍ତି କହିଲେ?
ଆଚ୍ଛା, ଆଗରୁ ଗୋଟେ ଆଗରୁ କ'ଣ ଆପଣଙ୍କର ମାଆଙ୍କୁ ପୁଅ ତାଙ୍କ ଭାଇ ତ ଆପଣଙ୍କ ଭାଇ ବାଡ଼ାନ୍ତି?
ହଁ, ସେ ଆଗରୁ ବାଡ଼େଇକି ତା ଗୋଡ଼ ଭାଙ୍ଗି ଦେଇଥିଲେ। ଆମେ ନେଇକି ପରଶୁରାମ ସାହୁ ପାଖରେ ତାକୁ ଗୋଡ଼କୁ ଭଲ କରିକି ଆଣିଥିଲୁ। 1.5 ମାସ କାଳ ପ୍ଲାଷ୍ଟର ହେଇ ବସିଲା। ମୁଁ ବି ତାର ସେବା କରିଥିଲି। ସେ ବଡ଼ ଜୋଇଁ ବି ନିଜେ ଯାଇଥିଲେ। ସିଏ ହେଲେ ମାନିବେ କି ନାହିଁ, ହେଲେ ସିଏ ନିଜେ ଯାଇଥିଲେ ବଡ଼ ଜୋଇଁ।
ମାଙ୍କ ତରଫରୁ କିଛି ଅଭିଯୋଗ ହୋଇଥିଲା କି ଆଗରୁ?
ସେଠୁ ମା
ମାଉସୀ, ଟିକେ ଆପଣ ପରିଚୟ ଦେଲେ।
ଆପଣଙ୍କ ନାଁ କ'ଣ?
ବିମଳା ମହାନ୍ତି।
କ'ଣ ଏଇ ଅଭିଯୋଗ କାହା ନାଁରେ ଆଣିଛନ୍ତି, କ'ଣ କହିବେ?
ମୋ ବୋଉ 20 ବର୍ଷ କାଳ ଆମେ ରଖିଥିଲୁ ଘରେ ନେଇକିରି।
ବୋଉ ନାଁ କ'ଣ?
ତାରିଣୀ ବେଦାନ୍ତ।
କୋଉ ଘର ଆଡ୍ରେସ୍ ସବୁ କୁହନ୍ତୁ।
ଆମେ ପୁରସ୍ତମପୁରରେ ରଖିଥିଲୁ ନେଇକିରି ତାକୁ ଆଣିକି 20 ବର୍ଷ କାଳ। ଆମେ ଏଇ ଥାନାରେ ଫଇସଲା କରି ତାକୁ ନେଇ ଘରେ ଛାଡ଼ିଥିଲୁ, ଆମ ବାପ ଘରେ ଛାଡ଼ିଥିଲୁ, ଏଇ ଖଣ୍ଡରେ ଛାଡ଼ିଥିଲୁ ତାକୁ।
ଘର କୋଉଠି?
ବୋଉ ଜମା ଯିବାକୁ ଅରାଜି ହେଉଥିଲା, କହିଲେ ନା ମୋତେ ଖାଇବାକୁ ପିଇବାକୁ ଦେଉନାହାନ୍ତି, ମାଡ଼ ଗୋଳ କରୁଛନ୍ତି, ମୁଁ ସେଠିକି ଯିବି ନାହିଁ। ଆମେ କହିଲୁ ବୋଉ ତୁ ର, ଯାଉନୁ, ଆଉ ଆମେ ତ ତୋତେ କରିକିରି ଗୋଟା କାମ କରି ଛାଡ଼ୁଛୁ, ତୋତେ କେହି କିଛି କହିବେନି। ଲାଷ୍ଟକୁ ଦେଖିଲା ବେଳକୁ ମୋ ମାଆକୁ ମାରି କାଲି ମାରିକିରି, କାଲି ସୋମବାର ମାରି ତାକୁ ପୋଡ଼ି ପାଡ଼ି ଦେଇକି ଆମ ଘରେ ବି ଖବର କିଛି ଜଣେଇଲେନି।
କେବେ? କିଏ ମାରିଲା?
ଆମେ ଭାଇ ଜଣେଇଲାନି, ଭାଇ ଭାଉଜ
କିଏ ମାରିଲା କି?
ଭାଇ ନା କ'ଣ?
ମାରିଛନ୍ତି, ରବୀନ୍ଦ୍ର ବେଦାନ୍ତ।
ଭାଉଜ
ଆଉ ଭାଉଜ ଯୋଉ ତାଙ୍କ ଡାକ ନା ବୁଲି ଡାକନ୍ତି।
ଡାକ ନା?
ଆଚ୍ଛା, ଆଗରୁ କିଛି ଥିଲା?
ଆଗରୁ ମାର କିଛି ନଥିଲା, ଆମେ ଏବେ ଦେଖିକି ଯାଇଥିଲୁ ମାକୁ।
ଆଗରୁ କିଛି ଥିଲା?
ନା, ଆଗରୁ ବିବାଦ କିଛି ଥିଲା?
ଆଗରୁ ବିବାଦ 20 ବର୍ଷ ହେଲାଣି, ମାକୁ ପଚାରୁନି ନା ଖାଇବାକୁ ଦଉନଥିଲା।
ଆପଣ ଯେଉଁ କହିଲେ ବର୍ତ୍ତମାନ ଯେ ଆମେ ଆଉ ଗୋଟେ କ'ଣ ବୁଝି ଦେଇଛୁ, କ'ଣ ବୁଝିଥିଲେ ଆପଣ ଆଗରୁ?
ଆମେ ଏଇ ଥାନାରେ ଦେଇ ତାକୁ ଇଏ କରିକିରି ତାକୁ ମାକୁ ଛାଡ଼ିଦେଲୁ। ଆମେ କହିଲୁ ଭାଇ, ବୋଉକୁ ଦୁଇଟା ଖାଇବା ପିଇବାକୁ ଦେଇ ତାକୁ ଭଲ ଟିକେ ରଖିବୁ, ତୋର କ'ଣ ଅଭାବ ସଂସାର ଅଛି? ଆମେ ତ ଆହୁରି ଅଭାବ ସଂସାରରେ ରହିଛୁ, ମୂଲ ନାଗିଲେ ଖାଉଛୁ। ଆମର ତ କି ଯୋଉ ଜାଗାରେ ଦେଇଛୁ ଆମର କିଛି ନାହିଁ। ଆମେ ମାକୁ କେମିତି ରଖୁଛୁ, ତମେ କାହିଁ ମାକୁ ନ ରଖିବ ଟିକେ ଭଲରେ? ତମକୁ ବି ଜନ୍ମ କରିଛି, ଆମକୁ ବି ମା ଜନ୍ମ କରିଛି, ଆମକୁ ହେଲେ ଝିଅଙ୍କୁ ଜନ୍ମ କରିଛି। ତମ ଉପରେ ଧନ ସମ୍ପତ୍ତି ସବୁ ଦେଇଛି, ତମ ନାଁରେ ବି 1.5 ଏକର ନା 2 ଏକର ସମ୍ପତ୍ତି ଆଣି ମା କରିଦେଇଛି ତମ ନାଁରେ, ତା ବାପ ଘର ସମ୍ପତ୍ତି। ଆମକୁ ତ କିଛି ଦେଇନି ନା। ଆଉ ତମେ ପୁଣି କାଲି ମାରିକି କାଲି ଟାଙ୍ଗିଦେଲ କାହିଁକି ମୋ ମାକୁ? କାହିଁକି ଘୋରେଇ ଦେଲ କାହିଁକି?
ମା ପୂର୍ବରୁ ପିଲାମାନଙ୍କ ନାଁରେ ଅଭିଯୋଗ ଆଣିଥିଲେ?
ହଁ, ଆମେ ଆଣିଥିଲୁ।
ମା କେବେ ଅଭିଯୋଗ କରିଥିଲେ କି?
ହଁ, ମା ଏଠି ଆସି କରିଥିଲେ।
କାହା ନାଁରେ?
ରବୀନ୍ଦ୍ର ବେଦାନ୍ତ ନାଁରେ।
ଏ
ତାପରେ ତାକୁ ବାଡ଼େଇକିରି ଥରେ ତା ଗୋଡ଼ ଭାଙ୍ଗି ଦେଇଥିଲେ। ଆମେ ବି ତାକୁ ମେଡ଼ିକାଲ ନେଇଥିଲୁ, ମାଆକୁ ମେଡ଼ିକାଲ ନେଇ ଭଲ କରିକି ତାକୁ ରଖିଥିଲୁ ଆମ ଘରେ। ବୋଉ କହିଲା ମୁଁ ଯିବିନି, ମୋତେ ମରାମରି ଭାରି ଜୋରେ କରୁଛି, ମୁଁ ସେଠିକି ଆଉ ଯିବି ନାହିଁ।
କ'ଣ ପାଇଁ ପୁଅ ସାଙ୍ଗରେ ମାଙ୍କର ପଳେନି?
ଏମିତି
କ'ଣ ଅସୁବିଧା କ'ଣ?
ପଳେ ନା କ'ଣ, ସିଏ ଟିକେ ଯାଏ ନା ଆମ ଘରକୁ, କିଏ ଭାଇ ମୋଟେ ଯାଏ ନା, ଖାଲି ବାହାର କରିଦେଇ ଯାଇଛି ସେତିକି। ଆଉ ଖୋଜା ନୋଡ଼ା କି ଭଲ ମନ୍ଦ କି ଜମା ଯାଉନି।
ଆପଣଙ୍କ ଭାଇ ଭଉଣୀଙ୍କ ବିବାଦ ପାଇଁ ମା ବଳି ପଡ଼ିଲେ କି ଭାବୁଛନ୍ତି?
ମା ଆମେ ଭାବୁଛୁ ଯେ ଆମରି ସକାଶେ ସେ ମାଆକୁ କାଲି ବାଡ଼େଇକିରି ମାରିଛି, ଆମରି ସକାଶେ।
ଆପଣ ଅଭିଯୋଗ କ'ଣ କରିଛନ୍ତି ବର୍ତ୍ତମାନ?
ମା କୁହେ ଯେ ଆମେ ଅଭିଯୋଗ କରୁଛୁ ଯେ ଆମ ମା ତ ଚାଲିଗଲା, ଆମେ ତ ଏଠିକି ଆଉ ଆସିବାରେ ନାହିଁ, ଆମକୁ କ'ଣ ଗୋଟେ ନ୍ୟାୟ ଦିଆଯାଉ।
ନାଇଁ ନାଇଁ, ବାଡ଼େଇକି ମାରିଛନ୍ତି ବୋଲି ଆପଣ କ'ଣ କେମିତି କ'ଣ ଜାଣୁଛନ୍ତି?
ଆମେ ଅଭିଯୋଗ କରୁଛୁ। ଆଉ କେବେ ଜାଣିଲେ? ଆମେ ତ ସେଠୁ ଶୁଣିଲୁ, ସମସ୍ତେ କହିଲେ ଯେ ଏବେ ବୁଢ଼ୀ ଆଇଥିଲା, ଆଉ ସେ ଯୋଉ ୱାର୍ଡ଼ ମେମ୍ବର ଘରେ କହିଲା ଖାଇବାକୁ ଦେଲେନି, ତାକୁ କ'ଣ ଦୁଇଟା ଭାତ ଦେଇଛନ୍ତି। ସେ କହିଲେ ଯେ ଭାତ ଦୁଇଟା ଦେଇଥିଲେ, ସେ ଆସି ଆମ ଘରେ ଦେଖେଇଲା, ଏବେ ଦେଖେଇଲା, ନଗେଇ ଖିଆ ଦେଇନାହାନ୍ତି, ନଗେଇ ଖିଆ ଦେଇନାହାନ୍ତି। ଆମେ ସେଠୁ ଖବର ପାଇଲୁ ଯେ ନଗେଇ ଖିଆ ଦେଇନାହାନ୍ତି, ଆଉ ବାଡ଼େଇକିରି ଏବେ ମାରି ଟାଙ୍ଗି ଦେଇଛନ୍ତି, ଟାଙ୍ଗି ଦେଇଛନ୍ତି।
କାହା ଘରେ ରଖିଥିଲେ? କାହା ଘରେ ରଖିଥିଲେ?
ଆମେ ଫେରେ ଆମକୁ ଯଦି ମୋ ମା ମରିଗଲା, ଆମ ଘରକୁ ଟିକେ ଖବର ଦେଇଥାନ୍ତ, ଆମେ ଆସିଥାନ୍ତୁ।
ଆଚ୍ଛା, ଆପଣ ବର୍ତ୍ତମାନ କ'ଣ ନ୍ୟାୟ ଚାହୁଁଛନ୍ତି?
ଆମେ ଆଉ କ'ଣ, ଆମେ ଆଉ ଭାଇ ତ ଆମକୁ କିଛି ଆଉ ପଚାରୁନି ନା କିଛି କରୁନି।
ନ୍ୟାୟ କ'ଣ ଚାହୁଁଛନ୍ତି?
ତାପରେ ଆମ ମା ତ ମରିଗଲା, ଆଉ ଆମ ନ୍ୟାୟ ଦିଆଯିବ, ଆଉ ଆମେ କ'ଣ କରିବୁ?
ନା ନାଇଁ, ଆପଣ କ'ଣ ଚାହୁଁଛନ୍ତି?
କ'ଣ ନ୍ୟାୟ?
ଆମେ ଚାହୁଁଛୁ ଆମ ଜମିବାଡ଼ି ଯୋଉ ଆମ ଜମିବାଡ଼ି ଛାଡ଼ିବ। ଆମେ ଯୋଉ ମାଆକୁ 20 ବର୍ଷ କାଳ ରଖିଥିଲୁ, ଆମ ଖୋରାଇ ପୋଷାଇ ତାକୁ ଦବ। ଆଉ ମୋ ମା ତ ମରିଗଲା, ଆମ ଖୋରାଇ ପୋଷାଇ ସେ କାହିଁ ନ ଦବ? ଆମ ଜମିବାଡ଼ି ଦବ, ଆମ ଖୋରାଇ ପୋଷାଇ ବି ଆମେ ନେଇ ନବୁ ଏଠୁ, ଆମେ ଆଉ ଆସିବୁନୁ। ଆମ ଦେହରୁ ତ ଗଲାନି ନା, 20 ବର୍ଷ ମୋ ମା ଆମେ ବାହାର କରିଦେଇ ସେତିକି।
ସମ୍ପତ୍ତି ପାଇଲା ପରେ ଆପଣଙ୍କ ଭାଇଙ୍କ ନାଁରେ କେସ୍ ୱିଡ୍ର କରିଦେବେ?
ଆମେ ସମ୍ପତ୍ତି, ଆମ ସମ୍ପତ୍ତି ନେବୁ, ଆମର ଟଙ୍କା ନେବୁ, ଆମ ନ୍ୟାୟ ନେଇକିରି ଆମେ ଏଠୁ ଯିବୁ। ନହେଲେ ନ୍ୟାୟରେ ତାକୁ ଦଣ୍ଡ ଦିଆଯାଉ,
କଣ ନ୍ୟାୟ
ତାକୁ ଉଚିତ ଦଣ୍ଡ ଦିଆଯାଉ।
ତାକୁ ଉଚିତ ଦଣ୍ଡ ଦିଆଯାଉ, ସେ ଯାଆନ୍ତୁ। ଆମେ ଦଣ୍ଡ ପାଇବା ଦରକାର।
ଚାଲିଗଲା, ଆମର ସମ୍ପତ୍ତି କ'ଣ ଦରକାର? ଉଚିତ।
ମୋ ନାଁ ସରୋଜ କୁମାର ବେଦାନ୍ତ।
ଆପଣ ଏଇ ୱାର୍ଡ଼ ମେମ୍ବରଙ୍କର କିଛି ରିପ୍ରେଜେଣ୍ଟେଟିଭ୍ ଅଛନ୍ତି?
ରିପ୍ରେଜେଣ୍ଟେଟିଭ୍।
ଆପଣଙ୍କ ମିସେସ୍ ୱାର୍ଡ଼ ମେମ୍ବର ନାଇଁ କି?
ଆଜ୍ଞା।
ଆଚ୍ଛା, ଆପଣଙ୍କର ଯେଉଁ ବର୍ତ୍ତମାନ ଗୋଟେ ଆପଣଙ୍କ ଗାଁରେ ଗୋଟେ ସମସ୍ୟା ଦେଖାଦେଇଛି, ଯେଉଁଟା ଆପଣଙ୍କର ଗୋଟେ ବୁଢ଼ୀ ଗୋଟେ ଲୋକକୁ ତାଙ୍କ
ତାରିଣୀ ବେଦାନ୍ତ ତାଙ୍କର ପ୍ରକୃତରେ ହତ୍ୟା ହେଇଛି ନା ପ୍ରକୃତରେ ସ୍ୱାଭାବିକ ମୃତ୍ୟୁ ହେଇଛି, କିଛି ଖବର ଅଛି କି ଆପଣଙ୍କ ପାଖରେ?
ନାଇଁ, ସେମିତି ନାହିଁ। ମୁଁ ଯେଉଁ ଘଟଣା କାଲି ଘଟିଛି, ମୁଁ ଘରେ ନଥିଲି, ପୁରୀ ଯାଇଥିଲି। ମୁଁ ପୁରୀରେ ଥିଲାବେଳେ ମୋତେ ଫୋନ୍ କରି ଘରୁ କହିଲେ ଯେ ଏମିତି ତାରିଣୀ ବେଦାନ୍ତ ଦଉଡ଼ି ଦେଇଦେଇଛି, ଏତିକି ଜାଣିଛି।
କିଏ କହିଲେ ଆପଣଙ୍କୁ?
ଆମ ଘରୁ ଫୋନ୍ କରିଥିଲେ,
କ'ଣ କହିଲେ ସବୁ?
କହିଲେ ଗରୁଡ଼ ଗୋଲ ଗୋଲକ ସାର୍, ଆମ ଗାଁର ଯେ ମୁଖ୍ୟ ଅଛନ୍ତି, ସେ ମୋତେ ଫୋନ୍ କରିଥିଲେ। କହିଲେ ଆଉ ତାଙ୍କ ଘରେ ଆସିକି ଆମ ଘରେ କହୁଛନ୍ତି ଆଉ ବୁଢ଼ୀ ଦୌଡ଼ି ଦେଇଯାଇଛି।
ଆଚ୍ଛା।
ଆଉ ମୋତେ କହିଲେ ଆଉ ତୁମେ ଟିକେ ସରପଞ୍ଚକୁ ଜଣାଅ। ମୁଁ କହିଲି ହଁ, ମୁଁ ଜଣେଇଦେବି। ଆଉ
ଆଜ୍ଞା, ତାରିଣୀ ବେଦାନ୍ତଙ୍କ ଝିଅମାନେ ଅଭିଯୋଗ କରିଛନ୍ତି ଯେ ୱାର୍ଡ଼ ମେମ୍ବରଙ୍କ ପାଖକୁ ତାଙ୍କ ମା ଲାଷ୍ଟ ଥର ପାଇଁ ଆସିଥିଲେ ଏବଂ କିଛି ସମସ୍ୟା ବିଷୟରେ ଜଣେଇଥିଲେ।
ମୁଁ ଘରେ ନଥିଲି, ସେ ବିଷୟରେ କିଛି ମୁଁ ଜାଣିନି।
ସ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଏ ବିଷୟରେ କିଛି ଆପଣଙ୍କ ସ୍ତ୍ରୀ ଜଣେଇଥିବେ?
ନା, ସେ ବିଷୟରେ ମାନେ ମୋତେ ପରେ କହିଲେ, ମାନେ ଆଜି କହିଲେ।
ପରେ କ'ଣ କ'ଣ କହିଲେ?
କହିଲେ ସେ କହିଲେ ଯେ ମୋତେ ଡାକିକି ନେଲେ, କହିଲେ ତୁମେ ଖାଇବାକୁ ଦେଇଛନ୍ତି କ'ଣ, ଆସ ଦେଖିବ। ସେଠୁ ଇଏ ଆସିଲେ, ତାପରେ ଦେଖିଲେ ଯେ ଦେଇଛନ୍ତି ଯେଉଁ ଯାହାହେଲେ ବି ଶୀତ ଦିନ ଭାତ ଟିକେ ଟାଣ ଥିଲା। ଏ ବିଷୟରେ ଟାଣ ଭାତ ପାଇଁ ସେ ଅଭିଯୋଗ କରିଥିଲେ। ତାପରେ ବୁଝେଇ ସୁଝେଇ ଆମ ମିସେସ୍ ଯେ ଘରକୁ ଯାଇଥିଲେ ତାଙ୍କୁ।
ଘରୋଇ ବିବାଦ କିଛି ଥିଲା?
ନା, ସେ ବିଷୟରେ
ପୂର୍ବରୁ ଝଗଡ଼ା ଯଦି হয় କି ଆଜ୍ଞା?
ନାଇଁ, ସେ ତାଙ୍କର ସେ ଯେଉଁ ଭାଇ ଭଉଣୀ ମା ଭିତରେ ସେ ଆଗରୁ ଥିଲା, ଥାନାରେ ବି କମ୍ପ୍ରମାଇଜ୍ ହେଇଛି।
ହେଇଥିଲା। ଆପଣ ସେ କମ୍ପ୍ରମାଇଜରେ ଥିଲେ?
ହଁ, ଥିଲେ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କୁ ଜଣେଇବାର କେତେ ସମୟ ଭିତରେ ଆପଣ ମୃତ୍ୟୁର ଖବର ପାଇଲେ କି ଆପଣଙ୍କ?
ନାଇଁ, ମୃତ୍ୟୁ ପରେ ମୁଁ ଜାଣିଲି।
ଆଚ୍ଛା ଦେଖନ୍ତୁ, ଆପଣଙ୍କୁ କହିଲେ ଯେ ସରପଞ୍ଚକୁ ଜଣେଇବା କଥା, ଆପଣ ସରପଞ୍ଚ ଜଣେଇବେ, ସରପଞ୍ଚ ତାଙ୍କ ପ୍ରତି ଉତ୍ତର କ'ଣ ଦେଇଥିଲେ?
ହଁ, ସରପଞ୍ଚ କଟକରେ ଥିଲେ, ତାପରେ ଆସି ପହଞ୍ଚିଲେ।
ଆଜି ପୋଲିସ ଆସିଥିଲେ?
ହଁ, ଆଜି ଆସିଥିଲେ।
କ'ଣ ସବୁ ଇନଭେଷ୍ଟିଗେସନ ହେଲା, କ'ଣ ପଚରାଉତରା ଆପଣଙ୍କୁ କଲେ?
କିଛି ପଚରା ପଚରି କରିନାହାନ୍ତି, ଯାହା ପଚାରିଛନ୍ତି ଆମେ ଆମର ତାଙ୍କୁ ଯାହା ଜାଣିଥିଲୁ କହିଲୁ।